ନିଅ ଦିବସ।
ହଁ, ଆରେ ବାह!
ବିଭିନ୍ନ ପ୍ରକାରର ବରା ହେଇଛି।
ଆଚ୍ଛା, ହଁ।
ଏଇଟା ହେଉଛି ନୋ ଅଏଲ୍, ଖାଲି ସେକିକି। ଏଇଟା ବି ତା ଦେହରେ ଅଳ୍ପ, ମାନେ ଗୋଟେ ୱାନ୍ ଡ୍ରପ୍ ଅଏଲ୍ରେ ହେଇକି ଅପମ ପ୍ୟାନ୍ରେ। ଆଉ ଏଇଟା ତୁମର ଛଣା ବରା, ଆଉ ଏଇଟା ଟଙ୍କାକିଆ ବରା। ଆଉ ତ ଆଜି ହେଉଛି ଓଡ଼ିଶାରେ ବରା ଦିବସ, ସେଥିପାଇଁ ବିରିକୁ ମୁଁ 5 ଘଣ୍ଟା ବତୁରେଇ ଦେଇଥିଲି ଆଉ ତାପରେ ତାକୁ ପୁରା ଫାଇନ୍ ବାଟିଦେଲି। ଉପରେ 2 ଚାମଚ ସୁଜି ଦେଇକି ତାକୁ ଭଲ ଭାବରେ ଫେଣିଦେଲି। ପିଆଜ, ଅଦା, ଭୃସୁଙ୍ଗା ପତ୍ର, ଲଙ୍କା, ଛୋଟ ପିଲା ଖାଉଥିଲେ ଲଙ୍କାକୁ ସ୍କିପ୍ କରିଦେବେ, ଚିଲି ଫ୍ଲେକ୍ସ ଆଉ ଉପରେ ଲୁଣ ଦେଇକି ତାକୁ ମିଶାଇଦେଲି। ଲୁଣ ପକାଇଲା ମାନେ ଟିକେ ବଟାଟା ନରମ ହେଇଯାଏ, ସେଥିପାଇଁ ଲୁଣ ପକାଇକି ସାଙ୍ଗେ ସାଙ୍ଗେ ଛାଣିବା ଷ୍ଟାର୍ଟ କରିବେ। ତ ଏମିତି ହାତରେ ପାଣି ହାତ ହେଇକି ଗୋଟେ ଗୋଟେ ବରା ଏପଟ ସେପଟ କରିକି ଲାଲ ଲାଲ କରିକି ଛାଣିଦେଲି। ତ ଇଏ ହେଇଗଲା ଆମର ଛଣା ବରା, ଟିକେ ବଡ଼ ବଡ଼ କଣା ବରା। ତାପରେ ମୁଁ ଚାଲିଲି କରିବା ପାଇଁ ବରା, ଯେଉଁଟାକି ଅପମ ପ୍ୟାନ୍ରେ ଗୋଟେ ଠୋପା ତେଲରେ। ତ ଦେଖିପାରୁଛନ୍ତି, ଅପମ ପ୍ୟାନ୍ରେ ଆପଣ ଏମିତି ବରା କରିପାରିବେ। ସେମିତି ଘୋଡ଼େଇ ଘୋଡ଼େଇକି ଏପଟ ସେପଟ କରିକି ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣଙ୍କୁ କେତିକି ଦରକାର ସେଇ ଅନୁସାରେ କରିପାରିବେ। ଆଉ ଇଏ ହେଉଛି ସେକା ବରା, ସେ ଆହୁରି କମ୍ ତେଲ ଲାଗେ। ଇଆଡ଼େ ଦେଖନ୍ତୁ, ଅପମ ବରା ମାନେ ବରାଟା ପୁରା ଅପମ ପ୍ୟାନ୍ରେ କେତେ ସୁନ୍ଦର ହେଉଛି। ଇଆଡ଼େ ଦେଖନ୍ତୁ, ମୁଁ ଟଙ୍କାକିଆ ବରା ବି ଛାଣି ଦେଉଛି, ଯେଉଁଟାକି ଛୋଟ ଛୋଟ ବରା ଥାଏ। ଏମିତିଆ ଛୋଟ ଛୋଟ ବରାକୁ ଆପଣ ଛାଣିପାରିବେ। ଆଉ ଏପଟେ ଅପମ ପ୍ୟାନ୍ରେ ବରା ଗୁଡ଼ିକ ରେଡ଼ି ହେଇଗଲା। ତ ଇଏ ଗୋଟେ ପ୍ରକାର ଆପଣ ବରା ଦେଖିଲେ, ଇଏ ଗୋଟେ ପ୍ରକାର ବରା, ଯେଉଁଟାକି ଛୋଟ ଛୋଟ ଦୋକାନରେ ଟଙ୍କାକରେ ମିଳେ। ଆଉ ତାପରେ ଏପଟେ ଦେଖନ୍ତୁ ସେକା ବରା, ମାନେ ଅଳ୍ପ ଟିକେ ତେଲ ଦେବେ, ମାନେ ବ୍ରସ୍ରେ ହିଁ ମୁଁ ତେଲ ଦେଇଛି। ତ ସେକା ବରା ଆମର ପ୍ରସ୍ତୁତ ହେଇଗଲା। ଏପଟ ସେପଟ କରିକି ଲାଲ ଲାଲ କରିକି ଭାଜିଦେଲି। ଦେଖିଲେ, ବରା ଦିବସ ଉପଲକ୍ଷେ ମୁଁ କେତେ ପ୍ରକାର ବରା କଲି। ଆଉ ବି ଷ୍ଟିମରରେ ବି ଦେଇକି ଆପଣ ଷ୍ଟିମ୍ ବରା ଇଟଲି ଭଳିଆ କରିପାରିବେ। ଉପରେ ପିଆଜ ଦେଇଦେଉଛି, ଲଙ୍କା ଗୋଟେ ଛଣା ଦେଇଦେଉଛି। ସୈନ୍ଧବ ଲବଣ ଟମାଟୋ ସସ୍ ସହିତ ମୁଁ ଖାଇବାକୁ ମୋତେ ଭଲ ଲାଗେ, କିନ୍ତୁ ୟାଙ୍କୁ ଭଲ ଲାଗେ ଘୁଗୁନି ସହ। ତ ଚାଲନ୍ତୁ ଦେଖିବେ ତାଙ୍କର ରିଭ୍ୟୁ। ତା ସହିତ କ'ଣ ଖାଇବାକୁ ଭଲ ପାଉ?
ଘୁଗୁନି ଖାଇବାକୁ ତ ବଢ଼ିଆ ଲାଗିବ। ବଢ଼ିଆ ହେଇଛି।